ଗୃହ ବିଭାଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପବିତ୍ର ବିଧାନସଭା ଭିତରେ, ଗୃହ ଭିତରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଇଏ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମୁଁ ପଚାରିବା ପାଇଁ ଚାହେଁ, 24 ବର୍ଷ ଯିଏ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଗୃହ ଭିତରେ କାହିଁକି ଉପସ୍ଥିତ ନାହାନ୍ତି?
ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ବାଚସ୍ପତି ମହୋଦୟା, ଗୃହ ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୃହ ବିଭାଗର ଏବଂ ସାଧାରଣ ପ୍ରଶାସନ ବିଭାଗର ଆଗତ ହୋଇଥିବା ଏହି ଖର୍ଚ୍ଚ ଦାବିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ମହୋଦୟା, ଗତକାଲି ଯେଉଁ ଶ୍ୱେତପତ୍ର ଦିଆଯାଇଛି, ସେ ଶ୍ୱେତପତ୍ର ବିଗତ ସରକାରଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମ୍ପୂର୍ଣ୍ଣ ମୁଖା ଖୋଲି ଦେଇଛି ଏବଂ ସେଟା ଆହୁରି ବେଶୀ ରୁଦ୍ଧିମନ୍ତ ସେତେବେଳେ ହେଇଛି ଯେତେବେଳେ ଗୃହ ବିଭାଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର ପବିତ୍ର ବିଧାନସଭା ଭିତରେ, ଗୃହ ଭିତରେ ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଇଏ ଖର୍ଚ୍ଚ ଦାବି ଆଲୋଚନା ସମୟରେ ମୁଁ ପଚାରିବା ପାଇଁ ଚାହେଁ, 24 ବର୍ଷ ଯିଏ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଗୃହ ଭିତରେ କାହିଁକି ଉପସ୍ଥିତ ନାହାନ୍ତି? ଯିଏ ବିରୋଧୀ ଦଳର ଉପନେତା ଉପସ୍ଥିତ ନାହାନ୍ତି, ଦଳୀୟ କାର୍ଯ୍ୟକ୍ରମ ପାଇଁ ଶଙ୍ଖ ଭବନକୁ ଯାଇପାରିବେ, କିନ୍ତୁ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ବେଳେ ବିଧାନସଭାରେ ରହିପାରିବେ ନାହିଁ। ଯେତେବେଳେ ସରକାରରେ ଥିଲେ ତ ରହୁନଥିଲେ, ଏବେ ବିରୋଧୀ ଦଳ ନେତା ହିସାବରେ କମ ସେ କମ ରହିବା କଥା। କିନ୍ତୁ ତା ବି ଇଏ ଦର୍ଶାଉଛି ଯେ ବିରୋଧୀ ଦଳ ରାଜ୍ୟର ଶାସନ ବ୍ୟବସ୍ଥାକୁ ସହଯୋଗର ଭୂମିକାରେ ଆମେ ଅଛୁ କହିକି କହୁଥିବା ବିରୋଧୀ ଦଳର କୋଉ ଭଳିଆ ଭାବରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନାକୁ କୋଉଭଳି ଭାବରେ ନେଉଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ କରୁଛି। ଇଏ ଶ୍ୱେତପତ୍ର ଗତ ଦିନରେ କିଭଳି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଖୋଲି ଦେଇଛି। ଏଠି ମୁଁ ପଢୁଥିଲି ପ୍ରଥମେ ଗୃହ ବିଭାଗର ଶ୍ୱେତପତ୍ରରେ ଯେ ଏଥିରେ ଲାଇନ ଲେଖୁ ଲେଖୁ ଲେଖା ହେଇଛି, ଗତ ବର୍ଷ 10/5/2023ରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା। ମୁଁ ପଚାରିବା ପାଇଁ ଚାହେଁ, ଇଏ ଉପନିର୍ବାଚନ ହେଲା କାହିଁକି? ଏଥିରେ ଏଇଟା ଚର୍ଚ୍ଚା ହେବା କଥା ଯେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଲା କାହିଁକି? ଯୋଉଠି ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳର ଜଣେ କ୍ୟାବିନେଟ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରି ଦିଆଯାଉଛି ଏବଂ ତାର କିଛି ରିପୋର୍ଟ ଆସିପାରୁନାହିଁ। ତାହା ଖାଲି ଆଇମା କାହାଣୀର ଗପ ଓଡ଼ିଶାବାସୀଙ୍କୁ ଶୁଣାଯାଉଛି। ମୁଁ ଆଶା କରୁଛି ବିରୋଧୀ ଦଳର ନେତା ଆଜି ଗୃହ ଭିତରେ ଉପସ୍ଥିତ ହେଇ ତାର ଜବାବ ଦେବା କଥା ଯେ ଯିଏ ସରକାରରେ ଥିବା ସମୟରେ ତାଙ୍କର କ୍ୟାବିନେଟ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଦିନ ଦ୍ୱିପହରେ ଗୁଳି କରିକି ହତ୍ୟା କରି ଦିଆଯାଉଛି, ସିଏ ଗୃହ ବିଭାଗର ବଡ଼ ବଡ଼ କଥା ଆଜି କହୁଛନ୍ତି। ଆଜି ସେତେବେଳେ ସାରା ଓଡ଼ିଶାର ଲୋକ, କେବଳ ରାଜନୈତିକ ସଂଗଠନ ନୁହେଁ, ଅନେକ ସାମାଜିକ ସଂଗଠନ, ଅନେକ ବୁଦ୍ଧିଜୀବୀ, ଅନେକ ଲୋକ ଦାବି କରିଥିଲେ ଯେ ୟାର ଠିକ ଭାବରେ ତଦନ୍ତ ହେବା କଥା। କିନ୍ତୁ ଅହଙ୍କାରରେ ମଦମସ୍ତ କୁହାଗଲା ଏଫବିଆଇ ର ଆମେ ତଦନ୍ତ କରେଇବୁ, ଏଫବିଆଇ ରୁ ରିପୋର୍ଟ କରିବୁ। କୁଆଡ଼େ ଗଲା ସେ ଏଫବିଆଇ ରିପୋର୍ଟ? କୁଆଡ଼େ ଗଲା ସେ ଏଫବିଆଇ ରିପୋର୍ଟ? ଭାରତ ସରକାରର କୌଣସି ସଂସ୍ଥା ଉପରେ ବିଶ୍ୱାସ ନଥିଲା, ବିଦେଶରୁ ଆଣିକି ଏଫବିଆଇ ର ରିପୋର୍ଟ ଦେବୁ କହିଥିଲେ। କେତେବେଳେ କିଏ କୋଉ କାଗଜ ଖାଇଦେଲାଣି ତ କେତେବେଳେ କିଏ ଲାଟ୍ରିନ୍ ଟାଙ୍କି ଭିତରେ ପକେଇଦେଲାଣି କହିକିରି ଯୋଉ କାହାଣୀ ଏଠି ରଚାଗଲା, ଓଡ଼ିଶାବାସୀ ତାହା ଦେଖିଛନ୍ତି। ଏବଂ ଯୋଉ ଜଣେ ନିଜର କ୍ୟାବିନେଟ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ଏବଂ ଆଜି ବି ସାରା ଓଡ଼ିଶା ଭିତରେ ଇଏ ପ୍ରଶ୍ନ ଜର୍ଜରିତ ଯେ ବାସ୍ତବରେ ଇଏ ହତ୍ୟା ହେଲା କାହିଁକି, କିଏ ଥିଲା ୟାର ଷଡ଼ଯନ୍ତ୍ରକାରୀ, କିଏ ଷଡ଼ଯନ୍ତ୍ର କରିଥିଲେ ଏବଂ କାହା ଇଙ୍ଗିତରେ ସେ ହତ୍ୟା ହେଲା, ଆଜି ବି ପ୍ରଶ୍ନବାଚୀ ଭିତରେ ରହିଛି। ମୁଁ ଆଶା କରୁଛି ଆଜି ବିରୋଧୀ ଦଳର ନେତା ଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ଆଲୋଚନା ସମୟରେ ଉପସ୍ଥିତ ରହିବେ। ଯଦି ଏବେ ତ ଉପସ୍ଥିତ ନାହାନ୍ତି, ଆଶା କରୁଛି ଆଜି ଏଠୁ ଶୁଣିଲା ପରେ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ ଏବଂ ଏହାର ଜବାବ ରଖିବେ। ଏଠି ମୋର ଭାଇ ତୁଷାର ଭାଇ କହୁଥିଲେ ତାଙ୍କର ଭାଷଣ ସମୟରେ ଯେ ପୋଲିସକୁ ପଲିଟିକାଲ ଟୁଲ ଭାବରେ ବ୍ୟବହାର କରିବାର ଆରୋପ ଆସୁଥିଲା, କରିନାହାନ୍ତି? ଛାତିରେ ହାତ ରଖିକି କୁହନ୍ତୁ, ଆପଣମାନଙ୍କର କିଭଳି ଭାବରେ ଆକ୍ସନ କରିବେ, କୋଉଠି କଣ କହିବେ, କୋଉଠିକି ଯିବେ, କାହା ସାଙ୍ଗରେ ସମ୍ପର୍କ କରିବେ, ଏସବୁ କିଏ ନିୟନ୍ତ୍ରଣ କରୁଥିଲା? କାହା ହାତରେ ନିୟନ୍ତ୍ରଣ ବ୍ୟବସ୍ଥା ଥିଲା? ଏଇଠି ବସିକିରି ମୁଖ୍ୟମନ୍ତ୍ରୀଙ୍କର, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ଯିଏ ଆତଙ୍କରାଜ ଚଲାଉଥିଲା ସେ ଜଣେ ରାଜନେତା ଥିଲା ନା ପୋଲିସ ଅଧିକାରୀ ଥିଲା? ଆପଣମାନେ ଛାତିରେ ହାତ ରଖିକି କହିପାରିବେ। ନିଶ୍ଚିତ ଭାବରେ ତାର ଉତ୍ତର ପଲିଟିକାଲ ଟୁଲ କିଭଳି ବ୍ୟବହାର କରାଯାଏ। ଏବଂ ଏଠି କହୁଥିଲେ ଯେ 2 ମାସ 2.5 ମାସ ଭିତରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ନେତାମାନେ ପୋଲିସ ମାନଙ୍କୁ ଧମକଉଛନ୍ତି କହିକରି କହୁଥିଲେ, ବହୁତ ଅଫିସିଆଲକୁ ଧମକଉଛନ୍ତି। ଚାନ୍ଦବାଲିର ବିଧାୟକ ତାଙ୍କର ଜଣେ ଆଇଆଇସି କୁ କିଭଳି ଭାବରେ ଧମକଉଥିଲେ ତାର ପୁଲିସ ରେକର୍ଡିଂ ଓଡ଼ିଶା ସାରାରେ ବୁଲୁଥିଲା। ଧମକ ଦେଇକି କିଭଳି ଭାଇରାଲ ହଉଥିଲା ସମସ୍ତେ ଓଡ଼ିଶା ସାରା ଦେଖିଛନ୍ତି କିଭଳି ଧମକ ଦଉଥିଲେ। ଭଟଲିର ପୂର୍ବତନ ବିଧାୟକ ଥାନା ଭିତରେ ପଶି ପୋଲିସ ଥାନା ଭିତରକୁ ଭାଙ୍ଗି ରୁଜି ଚୁରମାର କରିଦେଲେ। ଆପଣଙ୍କର ସତ୍ସାହସ ନଥିଲା, ଆପଣ ଏଫଆଇଆର ଟେ ତାଙ୍କ ବିରୁଦ୍ଧରେ ରୁଜୁ କରିପାରିଲେ ନାହିଁ। ଆପଣ ପୋଲିସ ବିଭାଗ ବିଷୟରେ କହୁଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ରାଜନୈତିକ ଟୁଲ ହିସାବରେ ପୋଲିସକୁ କିଭଳି ବ୍ୟବହାର କରାଯାଏ, ସବୁ କୋଉ ପୋଲିସ ଅଧିକାରୀଙ୍କର, ବହୁତ ପୋଲିସ ଅଧିକାରୀଙ୍କର ଇଚ୍ଛା ନଥିଲେ ବି ଆପଣଙ୍କର ବାଧ୍ୟବାଧକତାରେ ଆପଣଙ୍କର ସରକାରକୁ ଯିଏ ନିୟନ୍ତ୍ରଣ କରୁଥିଲେ ଛାୟା ମୁଖ୍ୟମନ୍ତ୍ରୀ, ତାଙ୍କରି କଥାରେ କିଭଳି ଭାବରେ ଏଠି ପୋଲିସ ଜୁଲମ ହଉଥିଲା ଏବଂ ସରକାରୀ କଳର ବିଶେଷ କରି ପୋଲିସ ବିଭାଗର ଅପବ୍ୟବହାର କିଭଳି ହଉଥିଲା ଓଡ଼ିଶାବାସୀ ତାହା ସ୍ପଷ୍ଟ ଭାବରେ ଦେଖିଛନ୍ତି। ଏଠି କେବଳ ଗୋଟିଏ କଥା ନୁହେଁ, ଏଠି ଗୋଟିଏ ରୋଷେଇଆର ଝାରସୁଗୁଡ଼ାରେ ଆତ୍ମହତ୍ୟାର ରୂପ ଦିଆଗଲା। ସରକାରୀ ନିୟମ ରହିଛି, ଯଦି କାହାର ମୃତ୍ୟୁ ଅପମୃତ୍ୟୁ ହୁଏ ତାର ଯଦି ପୋଷ୍ଟମର୍ଟମ କରାଯାଏ ସୂର୍ଯ୍ୟାସ୍ତ ପୂର୍ବରୁ ତାର କରାଯାଏ, ନହେଲେ ତାକୁ ଅପେକ୍ଷା କରାଯାଏ ପୂର୍ବ ଦିନ ସୂର୍ଯ୍ୟୋଦୟ ହେଲା ଯାଏ। ବିଶେଷ ପରିସ୍ଥିତିରେ ଯଦି ଦଙ୍ଗା ଉପୁଜିବାର ସମସ୍ୟା, ଯଦି ଦଙ୍ଗା ଉପୁଜିବାର କୌଣସି ପରିସ୍ଥିତି ଅଛି କିମ୍ବା ବିଶେଷ ପରିସ୍ଥିତି
ଏ ଗୃହର କାର୍ଯ୍ୟ 20 ମିନିଟ୍ ପାଇଁ ବୃଦ୍ଧି କରାଗଲା।
ଅଛି, ତାହେଲେ ଯାଇକି ରାତି ଅଧରେ ପୋଷ୍ଟମର୍ଟମ କରାଯାଏ। ମୁଁ ପଚାରିବା ପାଇଁ ଚାହେଁ, ଜଣେ ପୂର୍ବତନ ପ୍ରଭାବଶାଳୀ ମନ୍ତ୍ରୀଙ୍କର ଘରେ ରୋଷେଇଆର ମୃତ୍ୟୁ ହେଲା, ସନ୍ଦେହ ଭିତରେ ହେଲା ଏବଂ ଅନେକ ପ୍ରଶ୍ନ ଉଠିଲା ଯେ ହତ୍ୟା ନା ଆତ୍ମହତ୍ୟା। ରାତି ଅଧିଆ ପୋଷ୍ଟମର୍ଟମ କରାଗଲା, ସବୁ ନିୟମକୁ ଆଖି ଠାର କରିଦେଇକରି ମୁଁ ପଚାରିବା ପାଇଁ ଚାହେଁ, କାହାର ପ୍ରରୋଚନାରେ ସେ ପୋଷ୍ଟମର୍ଟମ ହେଇଥିଲା? ପୋଲିସ ଅଧିକାରୀ ସେଠି ଉପସ୍ଥିତ ଥିଲେ ନା ନାହିଁ? ତାର କାହିଁକି ସେ ସମୟରେ ଦାବି ହେଇଥିଲେ ବି ତାର ଯାଞ୍ଚ ହେଲା ନାହିଁ? ପୋଲିସର ଅପବ୍ୟବହାର କଥା କହୁଛନ୍ତି। ଏଠି ଆପଣଙ୍କର ଏଇ ଯୋଉ ଶ୍ୱେତପତ୍ର ପ୍ରକାଶ ପାଇଛି 2021ରେ 1,55,420ଟି ଗମ୍ଭୀର ଧର୍ତ୍ତବ୍ୟ ଅପରାଧ, 2022ରେ 1,78,190 ଏବଂ ଏବେ ସେଟା ବଢ଼ିକରି ଯୋଉ 2023 ଶେଷ ସୁଦ୍ଧା 1,99,954ରେ ପହଞ୍ଚିଛି।
ଇଏ ହେଉଛି ଆପଣଙ୍କର ରିପୋର୍ଟ। 2023 ମସିହାରେ 42 ଥର ହିନ୍ଦୁ ମୁସଲିମଙ୍କ ମାଧ୍ୟମରେ ବିଦ୍ୱେଷ ହେଇଛି, ଆପଣଙ୍କର ସରକାର ଥିଲା। 6 ଥର ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ ବିଦ୍ୱେଷ ହେଇଛି। ଯୋଉ ମହିଳାମାନଙ୍କର କଥା କହି ଆପଣମାନେ ଦୀର୍ଘ ଦିନ ମହିଳାମାନଙ୍କୁ ଭୁଆଁ ବୁଲେଇ ଶାସନ ଗାଦିରେ ଥିଲେ, 2023 ମସିହାରେ 2826ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା ବେଳେ 2762ଟି ସତ୍ୟ ଅଟେ ଏବଂ ସେଥିରୁ 1847 ବାକିର ଦୋଷାରୋପ ଫର୍ଦ୍ଦ ଦାଖଲ ହେଇପାରିଲା ନାହିଁ। ଏଠି ଏନସିଆରବି ରିପୋର୍ଟ କଥା କହୁଥିଲେ। ଏନସିଆରବି ରିପୋର୍ଟ ଓଡ଼ିଶାର ସାଂଘାତିକ ଚିତ୍ର ଅଛି। ତୁଷାର ଭାଇ, ମହିଳାମାନଙ୍କୁ ଅସଦାଚରଣ ମାମଲାରେ ସାରା ଦେଶରେ 4 ନମ୍ବର ସ୍ଥାନରେ ଓଡ଼ିଶା ଏନସିଆରବିରେ। ଏନସିଆରବି ରିପୋର୍ଟରେ ଆମେ ଅଛୁ, ବଢ଼ିଆ ରିପୋର୍ଟ କରିଥିଲୁ କହିକିରି ଆପଣ ବାହା ବାହା ଦଉଛନ୍ତି। ଦୁଷ୍କର୍ମ ସହ ହତ୍ୟାରେ ରାଜ୍ୟର ସ୍ଥାନ 4 ଏବଂ ମହିଳା ବିରୋଧୀ ଅପରାଧରେ ମଧ୍ୟ ଆମେ ଅଗ୍ରାଧିକାର ଲାଭ କରିଛୁ। ଏଠି ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର କଥାକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଁ ତ ଓଡ଼ିଶା ବିଧାନସଭାର ସଦସ୍ୟ ଅଛି, ଓଡ଼ିଶା ବିଷୟରେ କହିବି ଭାଇ। ଆପଣ ସଂସଦକୁ ଯାଆନ୍ତୁ, ତାପରେ ଦେଶର କଥା ଆଲୋଚନା କରିବେ। ବ୍ୟଗ୍ର ଅଛନ୍ତି, ଆପଣଙ୍କର ବ୍ୟବସ୍ଥା କରିବା ଯିବା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉଟା ଗରିବ ଲୋକଙ୍କ ପାଇଁ ହେଇଥିଲା, ଆପଣଙ୍କର ଦଳ ଦ୍ୱାରା ଚଞ୍ଚକତା କରାଯାଇଥିଲା ଏବଂ ତାର ବିରୋଧରେ ଯେତେବେଳେ ବିଜେପିର ନେତା କୁଳମଣି ବରାଳ ୟା ବିରୁଦ୍ଧରେ ତଦନ୍ତ ଦାବି କରି ଯେତେବେଳେ ଆନ୍ଦୋଳନ ଆଡ଼କୁ ବଢୁଥିଲେ, କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳକୁ ନିର୍ମମ ଭାବରେ ହତ୍ୟା କରାଗଲା। କିଛି ଦିନ ତଳେ ବୋଧେ ନ୍ୟାୟାଳୟ ଦ୍ୱାରା 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ ହେଇଛି। ମୁଁ ଯଦି ଭୁଲ ଥିଲେ ସଂଶୋଧନ କରିବେ। 9 ଜଣଙ୍କୁ ଦୋଷୀ ସାବ୍ୟସ୍ତ। ମୁଁ ପଚାରିବା ପାଇଁ ଚାହେଁ, ସେ କେସରେ 13 ନମ୍ବର ମୁଦଲା କିଏ ଥିଲା? ଓଡ଼ିଶାର ତତ୍କାଳୀନ ଆଇନ ମନ୍ତ୍ରୀ, ଆପଣଙ୍କ ସରକାର ସମୟର 13 ନମ୍ବର ମୁଦଲା ଭାବରେ ଥିଲେ। ଆଜି ଦୋଷୀ ସାବ୍ୟସ୍ତ ହେଲେ, କିନ୍ତୁ ଯିଏ ଷଡ଼ଯନ୍ତ୍ର କରିଥିଲେ ସେ କୁଆଡ଼େ ଗଲେ? ତାଙ୍କର କଥା କୁଆଡ଼େ ଗଲା? ତାଙ୍କୁ କିଏ ଖସାଇ ଦେଲା? ଆଇନ ବ୍ୟବସ୍ଥାକୁ, ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଓଡ଼ିଶାରେ ଧ୍ୱସ୍ତ ବିଧ୍ୱସ୍ତ କରିବାରେ କାହାର ହାତ ଥିଲା? ଆଉ ଯେତେବେଳେ ମମିତା ମେହେର ଘଟଣା ଆସିଲା, ମମିତା ମେହେର ହତ୍ୟା ଆରୋପରେ ଏଠି ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ, ଆରୋପ ଆସିଥିଲା, ଲୋକେ ଆନ୍ଦୋଳନ କରିଥିଲେ, ଲୋକେ ଆନ୍ଦୋଳନ କରିଥିଲେ, କିନ୍ତୁ ଯୋଉଭଳି ଭାବରେ କୁରୁ ସଭାରେ ଦୁର୍ଯ୍ୟୋଧନ ଉପରେ ଯେତେ ଆକ୍ଷେପ ଆସିଲେ ବି ଧୃତରାଷ୍ଟ୍ର ତାଙ୍କର ପାଖରେ ଦୁର୍ଯ୍ୟୋଧନକୁ ବସାଉଥିଲେ, ସେଇଭଳିଆ ଯୋଉ ଜିଲ୍ଲାରେ ସେ ଘଟଣା ହେଇଥିଲା ସେଇ ଜିଲ୍ଲାର କାର୍ଯ୍ୟକ୍ରମରେ ଆପଣଙ୍କର ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ଯାହା ଉପରେ ସେ କଥା ଆସିଥିଲା ତାଙ୍କୁ ପାଖରେ ବସେଇ ନିଜକୁ ଧୃତରାଷ୍ଟ୍ର ପ୍ରମାଣିତ କରୁଥିଲେ। ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, ପରୀର ଅପହରଣ କଥା। ପରୀର ଅପହରଣ ହେଲା, ତାର ହତ୍ୟା ହେଲା। ଏଠି ଏଭଳିଆ ପରିସ୍ଥିତି ହେଲା ଯେ ସେଠି ପୋଲିସ ପାଖରେ କୌଣସି କାହାର ଚାପରେ ଥିଲେ ସେଠିକାର ପୋଲିସ ଅଧିକାରୀମାନେ, ତାର ଶୁଣାଣି ହେଲା ନାହିଁ। ଗୋଟିଏ ଝିଅ କୋଉ ଭଳିଆ ପରିସ୍ଥିତି ହେଲା, ବାପା ମା ଆସି ଏ ବିଧାନସଭା ସାମ୍ନାରେ ପେଟ୍ରୋଲ ଡାଲି ହେଇ ନିଜକୁ ଆତ୍ମହତ୍ୟା କରିବା ପାଇଁ ଚାହୁଁଥିଲେ, ପୁଣି ପୋଲିସ ଛଳେଇ ନେଲା। ପରୀର ଘଟଣାରେ ସେତେବେଳେ ଆପଣଙ୍କର ସରକାରରେ ଜଣେ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀଙ୍କ ନାଁରେ ଆରୋପ ଆସିଲା, ତଦନ୍ତ ହେଲା। ତଦନ୍ତର ଆଇମା କାହାଣୀର ଗପ ସାରା ଓଡ଼ିଶା ଦେଖିଛନ୍ତି କିଭଳି ଭାବରେ ଆଇ ମା କାହାଣୀର ଗପ କହିଲେ। ଏବଂ ଓଡ଼ିଶାରେ ଶିଶୁମାନେ, ବିଶେଷ କରି ଛୁଆମାନଙ୍କର ମା ବାପା ମାନେ ଆପଣଙ୍କର ଏ ରୂପ ଦେଖି ଯେଉଁଭଳି ଭାବରେ ଆତଙ୍କିତ ଥିଲେ, ତାହାର ପ୍ରତିଫଳନ ଏ ନିର୍ବାଚନରେ ହେଇଛି। ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର କଥା, ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବନ ବିଭାଗର ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରକୁ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଥିଲେ ତାଙ୍କର ପରିବାର ଲୋକ। ଆଉ ଏଇ ଘଟଣାରେ ମଧ୍ୟ ସରକାରଙ୍କର ତତ୍କାଳୀନ ପାୱାରଫୁଲ ମନ୍ତ୍ରୀ ଜଣଙ୍କର ନାଁ ଆସିଥିଲା। ବେଆଇନ ଚନ୍ଦନ କାଠ ଚୋରା ଚାଲାଣର ଅଭିଯୋଗ ଥିଲା ଏବଂ ସେଟା ଏସିଏଫ ସୌମ୍ୟରଞ୍ଜନ ମହାପାତ୍ର ତାକୁ ଜାଣିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉପରେ ଥିଲେ, ସେଇଥିପାଇଁ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି ଆରୋପ ମଧ୍ୟ ଆସିଲା। କିନ୍ତୁ ସେଇଟା ବି ଫାଇଲ ତଲେ ଚାପି ହେଇକି ରହିଗଲା। ଦିବ୍ୟାଙ୍ଗ ଝିଅ, ଆଦିବାସୀ ଝିଅ ଲକ୍ଷ୍ମୀ ମାଝୀ କେବଳ ରାୟଗଡ଼ାରେ ନୁହେଁ, ସାରା ଓଡ଼ିଶାରେ ଚଞ୍ଚଳ ଖେଳାଇ ଦେଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତ, ପୋଲିସ ତଦନ୍ତ ନାଁରେ କୋଉ କୋଉ ଅତ୍ୟାଚାର ଆପଣ କେତେ ମୁଁ କହିବି। ଏଠି ଯଦି ଉପବାଚସ୍ପତି ମହୋଦୟ ଗତ 23 ବର୍ଷ ଭିତରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ନାଁରେ ପୋଲିସ ବିଭାଗକୁ କିଭଳି ଭାବରେ ଅପବ୍ୟବହାର କରାଯାଏ, ରାଜନୈତିକ ବିଦ୍ୱେଷ ରଖି ଯୁବ ନେତୃତ୍ୱକୁ ବର୍ଷ ବର୍ଷ ପର୍ଯ୍ୟନ୍ତ ଜେଲରେ ପଠେଇବାଠୁ ଆରମ୍ଭ କରି ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ କୋଉଭଳି ଭାବରେ ପୋଲିସ ପ୍ରଶାସନର ଅପବ୍ୟବହାର କରାଯାଏ, ତାର ବୋଧହୁଏ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଏବଂ ଯାହା ସବୁ କରିଛନ୍ତି, ଆପଣଙ୍କର ଦଳରେ ଅନେକ ସାହିତ୍ୟିକ, ଅନେକ ପ୍ରାବନ୍ଧିକ, ଅନେକ ବଢ଼ିଆ ଭାଷା କହୁଥିବା ଲୋକ ଅଛନ୍ତି। ମୁଁ ଅନୁରୋଧ କରିବି, ଓଡ଼ିଶାର ଇତିହାସ ଲେଖା ହେଲା ବେଳେ ସେ ଟିକେ ଟିକେ ସେ ବିଷୟରେ ମଧ୍ୟ ଉଲ୍ଲେଖ କରିବେ ଯେ ଗତ 23 ବର୍ଷ ଭିତରେ କିଭଳି ଭାବରେ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ ଜର୍ଜରିତ କରିକି ରଖିଥିଲେ, ତାର ନିଶ୍ଚିତ ଭାବରେ ନମୁନା ଦେବେ। ସେ ଛାତ୍ରୀ ରୁଚିକାର ମୃତ୍ୟୁ ମାମଲା ହଉ, ପିଓ ସ୍ମିତାରାଣୀ ବିଶ୍ୱାଳ କଥା ହଉ, ଏ ସବୁ କଥା ଗୋଟେ ଗୋଟେ କରି କହିଲେ ରାତି ପାହିଯିବ। ଭିଜିଲାନ୍ସ ବିଭାଗ କଥା କହୁଥିଲେ, ଆପଣଙ୍କ ସରକାର ସମୟରେ ଭିଜିଲାନ୍ସ ଚଢ଼ଉ ହେଉଥିଲା। ଭିଜିଲାନ୍ସ କାହାକୁ ଚଢ଼ଉ ହେଉଥିଲା? ଯାହା ସାଙ୍ଗରେ ଭାଗ ଛିଣ୍ଡିବନି ସେଇମାନଙ୍କୁ ଚଢ଼ଉ ହେଉଥିଲା। ଏବଂ ଏ ବିଗତ 81 ଦିନର ସରକାର ଭିତରେ କୋଉଭଳି ଭାବରେ ଭିଜିଲାନ୍ସ ଚଢ଼ଉ ହେଉଛି, ଇଏ ଆପଣଙ୍କର 24 ବର୍ଷର ଦୁର୍ନୀତିଗ୍ରସ୍ତ ସରକାରର ମୁଖା ଖୋଲି ଦଉଛି, ଯୋଉ ଦୁର୍ନୀତିଗ୍ରସ୍ତ ଅଫିସର ମାନଙ୍କର ଯୋଉଭଳି ଭାବରେ କୋଠା ବାଡ଼ି ଧନ ସମ୍ପତ୍ତି ମିଳୁଛି। ଏବଂ ଭିଜିଲାନ୍ସ ବିଭାଗ ନିଶ୍ଚିତ ଭାବରେ ଆହୁରି ପ୍ରାମାଣିକତା ସହିତ ମୋହନ ସରକାରରେ କାମ କରିବ, ମୋହନ ମାଝୀଙ୍କ ସରକାରରେ। ଏଠି ଗୋ ଚାଲାଣ କଥା ନିଶ୍ଚିତ ଭାବରେ ଉଲ୍ଲେଖ କରିବା ପାଇଁ ଚାହିଁବି। ଗୋ ଚାଲାଣ, ଆଜି ଓଡ଼ିଶା ଗୋବର୍ଦ୍ଧନ ପୀଠ ଅଛି। ସାରା ଭାରତରେ ଶଙ୍କରାଚାର୍ଯ୍ୟ ଚାରିଟି ଧାମ ପ୍ରତିଷ୍ଠା କରିଥିଲେ, ସେ ଭିତରେ ଓଡ଼ିଶା ଗୋଟିଏ ଶଙ୍କରାଚାର୍ଯ୍ୟଙ୍କର, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଧାମ ଅଛି ଏବଂ ତାକୁ ଗୋବର୍ଦ୍ଧନ ପୀଠ କୁହାଯାଏ, ଗୋବର୍ଦ୍ଧନ ପୀଠ। କିନ୍ତୁ ଆପଣଙ୍କର ସରକାର ସମୟରେ ଏଥିରେ ସ୍ପଷ୍ଟ ଭାବରେ ଯେଉଁମାନେ ବିଗତ ଦିନରେ ସରକାରରେ ଥିଲେ ଆପଣମାନେ ଏବଂ କିଛି ଆପଣଙ୍କ ଦ୍ୱାରା ପ୍ରରୋଚିତ ହୋଇ ଯେଉଁମାନେ ସୁରକ୍ଷା ଦେବା କଥା ସେଇ ବିଭାଗର ଲୋକମାନଙ୍କ ଦ୍ୱାରା ଖୋଲାଖୋଲି ଭାବରେ ଗୋ ଚାଲାଣ ହେଉଛି। ଏବଂ ଖାଲି ଗୋଟେ ଯୁଡ଼େ ନୁହେଁ, ଟ୍ରକ୍ ଟ୍ରକ୍ ଗୋ ଚାଲାଣ, ତାକୁ ରୋକିବାରେ ଆପଣ ସମ୍ପୂର୍ଣ୍ଣ ବିଫଳ ହେଇଥିଲେ।
ଆପଣ ସମ୍ପୂର୍ଣ୍ଣ ବିଫଳ ହେଇଥିଲେ। ଆପଣ ଗୃହମନ୍ତ୍ରୀ ଥିଲେ, ଆପଣଙ୍କର ପ୍ରରୋଚନାରେ, ଆପଣଙ୍କ ସରକାରର ପ୍ରରୋଚନାରେ ହେଇଛି। ଆପଣଙ୍କର ତ କହିବାର ଅଧିକାର ନାହିଁ। ଏଠି ଯୋଉଭଳି ଭାବରେ ଆପଣ ବୃଦ୍ଧି କରିଥିଲେ ଗୋ ଚୋରା ଚାଲାଣକୁ, ଗୋ ଚୋରା ଚାଲାଣକୁ ଆପଣ ଯୋଉଭଳି ଭାବରେ ବୃଦ୍ଧି କରିଥିଲେ, ଆପଣ ଏଠି ଯୋଉମାନେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ ତାଙ୍କର ଦ୍ୱାରା ଏଠି ତାରା ଭାଇ କହିଲା ବେଳେ କହୁଥିଲେ କଫ୍ ସିରପ କଥା। ଆଜି ଖାଲି କଫ୍ ସିରପ ନୁହେଁ, ଧଳା ଜହର ଯୋଉଭଳି ଭାବରେ ସାରା ଓଡ଼ିଶାରେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ, କଲେଜ ଷ୍ଟୁଡେଣ୍ଟମାନଙ୍କୁ, ଯୁବଗୋଷ୍ଠୀଙ୍କୁ ଯୋଉଭଳି ଭାବରେ ଆଜି ଧଳା ଜହର ଏଠି ପହଞ୍ଚିଛି, ୟାର କାହାର ଫେଲୁଅର ଥିଲା? ଆପଣ କ'ଣ ତା ପାଇଁ ପଦକ୍ଷେପ ନେଇଥିଲେ? ଆଜି ଜବାବ ଦେବାର ବେଳ ଅଛି। ଆପଣ ଯୋଉ ଭଳିଆ ଭାବରେ ଆଇନ ଶୃଙ୍ଖଳାର ପରିସ୍ଥିତି ଏବଂ ଗୃହ ବିଭାଗରେ ପୋଲିସ ବିଭାଗର ଅପବ୍ୟବହାର, ପୋଲିସ ନିର୍ବାଚନ ସମୟରେ ଏଠି ସବୁ ସଦସ୍ୟ ଆପଣଙ୍କର ଦଳର ହଉ, ଆମ ଦଳର ହଉ, କଂଗ୍ରେସ ଦଳର ହୁଅନ୍ତୁ, ସମସ୍ତେ ସ୍ୱୀକାର କରିବେ କୋଉଠୁ ନିୟନ୍ତ୍ରଣ ହଉଥିଲା। ଏ ନିର୍ବାଚନ ଖାଲି ନୁହେଁ, ବିଗତ ଅନେକ ନିର୍ବାଚନରେ ସରକାରୀ ଦଳ ଆପଣମାନେ ଯେତେବେଳେ ଥିଲେ ତାର ନିୟନ୍ତ୍ରଣ କେନ୍ଦ୍ର କୋଉଠି ଥିଲା ବିଧାନସଭାରେ, ତାର ଜିଲ୍ଲାରେ ନିୟନ୍ତ୍ରଣ କୋଉଠି ଥିଲା, ତାର ବ୍ଲକରେ ନିୟନ୍ତ୍ରଣ କୋଉଠି ଥିଲା, କିଏ ନିୟନ୍ତ୍ରଣ କରୁଥିଲା, କୋଉ ବିଭାଗ ନିୟନ୍ତ୍ରଣ କରୁଥିଲା ଏବଂ କିଭଳି ଭାବରେ ବିରୋଧୀମାନଙ୍କୁ ମିଥ୍ୟା କେସ୍ରେ ଫସେଇ ଦେଇ, ମିଥ୍ୟା କେସ୍ରେ ହଇରାଣ କରି କିଭଳି ଭାବରେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆପଣମାନେ କିଭଳି ଭାବରେ ଉପଯୋଗ କରିଥିଲେ ତାହା ସ୍ପଷ୍ଟ ଭାବରେ ଓଡ଼ିଶା ଲୋକ ଦେଖିଛନ୍ତି। ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ଆଶା କରୁଛି ଯୋଉଟା ଆରମ୍ଭରୁ କହିଥିଲି ଯେ 24 ବର୍ଷ ଧରି ଯିଏ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ନିଶ୍ଚିତ ଭାବରେ ଏ ଶ୍ୱେତପତ୍ରରେ ଯାହା ପ୍ରକାଶ ପାଇଛି ଏବଂ ଓଡ଼ିଶାବାସୀଙ୍କ ମନରେ ଯେଉଁ ପ୍ରଶ୍ନ ଅଛି ତାଙ୍କର ଉତ୍ତରଦାୟିତ୍ୱ ଥିଲା, ସେ ସମୟରେ ଦେଇନାହାନ୍ତି। କମ ସେ କମ ଆଜି ଆଶା କରୁଛୁ ବିରୋଧୀ ଦଳ ନେତା ହିସାବରେ ତାଙ୍କର ବକ୍ତବ୍ୟ ଯଦି ରଖିବେ ହେଲେ ନିଶ୍ଚିତ ଭାବରେ ଏସବୁ କଥାର ଉତ୍ତର ରଖିବେ। ଏବଂ ଇଏ ମୋହନ ମାଝୀଙ୍କର ସରକାର, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି ଏ ଉତ୍ତରଦାୟୀ ସରକାର, ଇଏ ବ୍ୟବହାର ଅପବ୍ୟବହାରକାରୀ ସରକାର ନୁହେଁ। ଏଠି ମୁଁ ସ୍ପଷ୍ଟ ଭାବରେ ଗ୍ୟାରେଣ୍ଟି ଦେଇକରି କହିବା ପାଇଁ ଚାହେଁ, ଏଠି କୋଉ ମନ୍ତ୍ରୀ ଯାଇକି ଥାନା ଭାଙ୍ଗିବ ନାହିଁ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ଏଭଳି ହେବ ନାହିଁ। ଏଟା କେବଳ ଆପଣଙ୍କ ସରକାର ସମୟରେ ହେଇଥାଏ। ଏଠି ଭଟଲି ବିଧାନସଭାରେ ଆପଣ ଦେଖିନାହାନ୍ତି, ଏଠି ଓଡ଼ିଶା ଲୋକଙ୍କର ଦୀର୍ଘ ଦିନର ଯୋଉ ଆଶା ଅଛି ସେ ଆଶା ନିଶ୍ଚିତ ଭାବରେ ପୂରଣ ହେବ। ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ଦାବି ଉପସ୍ଥାପନ କରିଛନ୍ତି ତାକୁ ପୂର୍ଣ୍ଣ ମାତ୍ରାରେ ମୁଁ ସମର୍ଥନ କରୁଛି।